ହ୍ୟାଲୋ, ହାଏ, ନମସ୍କାର। ମୁଁ ବାଳକୃଷ୍ଣ ଖୁଣ୍ଟିଆ। ଏ ଭିଡ଼ିଓରେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବିଷୟରେ ଶିଖିବା। ଆଉ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଟେନ୍ସର ସିମ୍ପଲ ପ୍ରେଜେଣ୍ଟ ବିଷୟରେ ଶିଖେଇଥିଲି। ଆଜି ଆମେ ସେ ପ୍ରେଜେଣ୍ଟର ପ୍ରେଜେଣ୍ଟ ପ୍ରୋଗ୍ରେସିଭର କ୍ୟାଟେଗୋରୀ ଶିଖିବା। ଭିଡ଼ିଓକୁ ଭଲ ଭାବରେ ଦେଖିବେ, ସ୍କିପ୍ ଜମାରେ ବି କରିବେନି। ଯଦି କରିବେ, ଆପଣ ବୁଝିପାରିବେନି। ଏବେ ଆମେ ଶିଖିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ। Let's start. ପ୍ରଥମେ ଆମେ ଜାଣିବା ପ୍ରୋଗ୍ରେସିଭର ମିନିଂ କ'ଣ। ପ୍ରୋଗ୍ରେସିଭର ମିନିଂ ହେଉଛି ଧାରାବାହିକ, ଅର୍ଥାତ୍ କଣ୍ଟିନ୍ୟୁସ୍। ଏବେ ଧାରାବାହିକ ମାନେ କ'ଣ? ଆମେ ନିତ୍ୟ ଆଜି ଜୀବନରେ ଯେଉଁ କାମକୁ ମାନେ ଚଳିତ ରଖୁଛେ। ଏବେ ଆମେ ଜାଣିବା କେମିତି ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ କୋଉ ସେଣ୍ଟେନ୍ସଟା ଅଛି। ଯେଉଁ ସେଣ୍ଟେନ୍ସର ଶେଷରେ ଅଛି, ଉଛି, ଉଛ, ଉଛୁ, ଉଛନ୍ତି, ଏଇଭଳି ଶବ୍ଦ ଉଚ୍ଚାରଣ ହେଉଥିବ। କେମିତି ନା ସେ ଖାଉଅଛି, ସେ ଯାଉଛି, ରାମ ଭାତ ଖାଉଛି। ଏଠାରେ କ'ଣ ହଉଛି? ଉଛି। ସେ ତମମାନେ ଭାତ ଖାଉଛ, ଆମେମାନେ ଭାତ ଖାଉଛୁ। ଏହିଭଳି ଯଦି ଅଛି, ଉଛୁ, ଉଛ, ଉଛୁ, ଉଛନ୍ତି, ଏହିଭଳି ଯଦି ଶବ୍ଦ ଉଚ୍ଚାରଣ ହୁଏ, ତେବେ ସେଇଟା କାହାର ଅନ୍ତର୍ଗତ? Present progressive. ଏବେ ଆମେ ଜାଣିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ କେଉଁ କେଉଁ ହେଲ୍ପିଂ ଭର୍ବ ୟୁଜ୍ ହେଉଛି। ଏଠାରେ ହେଲ୍ପିଂ ଭର୍ବ କ'ଣ କ'ଣ ୟୁଜ୍ ହେଉଛି? Is, M, R. ଏବେ ତମେ ପଚାରିବ, is, M, ଆର୍ ତିନିଟା ହେଲ୍ପିଂ ଭର୍ବ ଅଛି, କୋଉଟା କାହା ପାଖରେ ଲାଗୁଛି? ଇଜ୍ଟା କାହା ପାଖରେ ଲାଗୁଛି? Third person singular. ଆମଟା କେବଳ ଫାର୍ଷ୍ଟ ପର୍ସନ ସିଙ୍ଗୁଲାର, ମାନେ I, କେବଳ ଆଇରେ ହିଁ ଏମ୍ ଲାଗିବ। ଆରଟା କେଉଁଥିରେ ଲାଗିବ? ଆରଟା we, you ଆଉ ଥାର୍ଡ ପର୍ସନ ପ୍ଲୁରାଲରେ ଲାଗିବ। ଏତିକି ଆମେ ବୁଝିପାରିଲେ। ଏବେ ଆମେ ଜାଣିବା ସେଣ୍ଟେନ୍ସ କେମିତି କରିବା। ପ୍ରଥମେ ଆମେ ଦେଖିବା ଏରିଥମେଟିକ, ମାନେ ପଜିଟିଭ ସେଣ୍ଟେନ୍ସ। ଏରିଥମେଟିକରେ ପ୍ରଥମେ ଲେଖିବା ସବଜେକ୍ଟ, ଅର୍ଥାତ୍ କର୍ତ୍ତା, ପ୍ଲସ୍ ହେଲ୍ପିଂ ଭର୍ବ। କର୍ତ୍ତାକୁ ପ୍ରଥମେ ଦେଖିବା, ସେଇଟା you ଅଛି କିମ୍ବା we ଅଛି କିମ୍ବା ଥାର୍ଡ ପର୍ସନ ପ୍ଲୁରାଲ ଅଛି କିମ୍ବା ଥାର୍ଡ ପର୍ସନ ସିଙ୍ଗୁଲାର ଅଛି, କ'ଣ I ଅଛି, ପ୍ରଥମେ ଆମେ ଦେଖିବା। ତାପରେ ଆମେ ତା ଅନୁସାରେ ଏଠାରେ ହେଲ୍ପିଂ ଭର୍ବ ଲେଖିବା। ତାପରେ ଏଠାରେ ଭର୍ବ ରହିବ, ଭର୍ବରେ ପ୍ଲସ୍ ING କରିବା। ଏହାପରେ ଅବଜେକ୍ଟ, ଅଦର ୱାର୍ଡ। ସେହିପରି negative sentence, subject plus helping verb plus, ସବୁବେଳେ ନଟଟା ହେଲ୍ପିଂ ଭର୍ବ ପରେ ହିଁ ଲାଗିବ, କିନ୍ତୁ ଯେତେବେଳେ ନେଗେଟିଭ ଇଣ୍ଟରଗେଟିଭ ହବ, ସେତେବେଳେ କ'ଣ ହବ? ପ୍ରଥମେ ଆମର ହେଲ୍ପିଂ ଭର୍ବ ରହିବ, ତାପରେ ଯାଇକି ସବଜେକ୍ଟ, ତାପରେ ଯାଇକି ଆମର not ବୋଲି ଲାଗିବ। Not plus object plus other word. Negative sentence ବୁଝା ପଡ଼ିଲା। ଏବେ ଆମେ ଦେଖିବା ଇଣ୍ଟରଗେଟିଭ। ଇଣ୍ଟରଗେଟିଭ ମାନେ ପ୍ରଶ୍ନବାଚକ ପ୍ରଶ୍ନ। ଆଉ ସବଜେକ୍ଟ ପ୍ଲସ୍ ଆମେ ଯୋଉ ହେଲ୍ପିଂ ଭର୍ବଟା ସେକେଣ୍ଡ ଦେଉଥିଲେ, ଏଇଟା କ'ଣ ହବ? ଫାର୍ଷ୍ଟକୁ ପଳେଇ ଆସିବ। ଏଠାରେ କ'ଣ ହବ? Verb one plus ing plus object plus other word, question mark. ଏଇଠି ସିନା ଆମେ ହେଲ୍ପିଂ ଭର୍ବ ୟୁଜ୍ କଲେ, ଯଦି ଏଠାରେ ଦେଇଥାନ୍ତା ନେଗେଟିଭ ଇଣ୍ଟରଗେଟିଭ, ତାହେଲେ କ'ଣ କରିଥାନ୍ତେ? ମୁଁ ଏବେ ଏଠି କହିଲି, ପ୍ରଥମେ HW। HW ମାନେ ହୁ, ହାଉ, ଏଇଭଳି HW words. ଯଦି HW ଦେଇଥିବ ତେବେ HW ଲେଖିବା, ଯଦି ନ ଦେଇଥିବ ତେବେ ଆମେ HV ବୋଲି ଲେଖିବା। Helping verb plus subject plus ଏଠି ନଟରେ ଆମେ ଲଗେଇବା, ତାପରେ ଭର୍ବ ୱାନ୍, ତାପରେ ING, ପରେ ଅବଜେକ୍ଟ, ତାପରେ ଯାଇକି ଆମେ ଅଦର ୱାର୍ଡ ଲେଖିବା। ଏତିକି କେବଳ ମନେ ରଖିଲେ ଆମେ ଏହାର ଯୋଉ ବାକ୍ୟ ଆସୁ ଆମେ କରିପାରିବା। କେବଳ ଏହାର ହେଲ୍ପିଂ ଭର୍ବ କୋଉ ସବଜେକ୍ଟ ପାଖରେ ଲାଗୁଛି, ବାକ୍ୟକୁ ଆମେ କିପରି ଚିହ୍ନିବା, ବାକ୍ୟ କିପରି ଆମେ ଗଠନ କରିବା, ସେଣ୍ଟେନ୍ସ କିପରି ଆମେ ଲେଖିବା, କେବଳ ଏତିକି ଆପଣ ମନେ ରଖିଲେ ଆପଣ ଏହା ନିଶ୍ଚୟ କରିପାରିବେ। ଏବେ ଆମେ ଶିଖିବା ସେଣ୍ଟେନ୍ସ କିପରି ଆମେ ଲେଖିବା, ଟ୍ରାନ୍ସଲେଟ୍ କେମିତି କରିବା। ଆମମାନଙ୍କୁ ଉଦାହରଣ ନେବା, ରାମ ବଣକୁ ଯାଉଛି। ମୁଁ ଆପଣଙ୍କୁ ସେଣ୍ଟେନ୍ସ ବନେଇବାର ଟ୍ରିକ୍ କ'ଣ କହିଥିଲି? Subject plus helping verb plus verb one plus ING, ତାପରେ ଯେ plus object plus other word. ଆମେ ଏଠି ପ୍ରଥମେ ଦେଖିବା ସବଜେକ୍ଟ କିଏ। ରାମ ହେଉଛି ସବଜେକ୍ଟ। ପ୍ରଥମେ ଏଠି ଲେଖିବା ରାମ, ଗୋଟେ ହେଲ୍ପିଂ ଭର୍ବ। ରାମ କ'ଣ? Third person singular. Third person singular ପାଖରେ କ'ଣ ଲାଗିବ? Is. ତାପରେ କ'ଣ ଲାଗିବ? Ram is verb one. Verb one ଏଠାରେ କିଏ? ଯାଉଛି, ଯିବା ହଉଛି ଗୋ ପ୍ଲସ୍ ING, ଏହା ହେବ ଗୋଇଂ। ତାକୁ ଆମେ ଗୋଇଂ ବୋଲି ପଢିବା। Ram is going. କୁ ମାନେ କ'ଣ? ଟୁ। ବଣ ହେଉଛି ଅବଜେକ୍ଟ, ବଣ ହବ ଫରେଷ୍ଟ। ଆମେ ଆଉ ଗୋଟେ ନେଗେଟିଭ ଉଦାହରଣ ନେବା। ସେମାନେ ବିଦ୍ୟାଳୟକୁ ଯାଉ ନାହାନ୍ତି। ଏ ସେଣ୍ଟେନ୍ସଟି ପ୍ରେଜେଣ୍ଟ ପ୍ରୋଗ୍ରେସିଭର ନେଗେଟିଭ ଅଛି କେମିତି ଜାଣିବା? ସବୁଠୁ ମେନ୍ ହେଉଛି ଉ। ଯଦି ଆମେ ଦେଖିବା, ପ୍ରାୟ ଯଦି ଏଠାରେ ଉ ଲାଗୁଛି, ତେବେ ଏହାକୁ ଆମେ ଜାଣିବା ସେମାନେ ବିଦ୍ୟାଳୟକୁ ଯାଉଛନ୍ତି, ଅର୍ଥାତ୍ ଯାଉନାହାନ୍ତି ମାନେ ଏବେ ଯାଉନାହାନ୍ତି। ଏଇଟା ବର୍ତ୍ତମାନ କଣ୍ଟିନ୍ୟୁସକୁ ବୁଝେଇବ। ସେହିପରି ଆମେ ଏଇ ବାକ୍ୟକୁ ଚିହ୍ନି ପାରିବା ଯେ ଏହା କ'ଣ ଅଛି, ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅଛି। ତ ନେଗେଟିଭର ସୂତ୍ର କ'ଣ? Subject plus helping verb plus not plus verb one plus ing plus object plus other word. ପ୍ରଥମେ ସେମାନେ ହେଉଛି ସବଜେକ୍ଟ। ସେମାନଙ୍କୁ ଆମେ କ'ଣ କହିବା? ଦେ। ଦେ ପାଖରେ କ'ଣ ଲାଗିବ? Helping verb are. They are ଯାଉନାହାନ୍ତି, ନାହାନ୍ତି ଅର୍ଥାତ୍ not, negative not ଆମେ ଲଗେଇବା ହେଲ୍ପିଂ ଭର୍ବ ପରେ। ତାପରେ ଭର୍ବ ୱାନ୍। ଭର୍ବ ୱାନ୍ ଏଠାରେ କ'ଣ ହେବ? ଯିବା, ଗୋ ING, going. ବିଦ୍ୟାଳୟକୁ ମାନେ ଟୁ, ବିଦ୍ୟାଳୟ ହେଉଛି ସ୍କୁଲ। ସେଣ୍ଟେନ୍ସ କ'ଣ ହେଲା? They are not going to school. ଏବେ ଗୋଟେ ଇଣ୍ଟରଗେଟିଭ ଉଦାହରଣ ନେବା। ମୁଁ ବର୍ତ୍ତମାନ ଖାଉଛି କି? ପ୍ରଥମେ ଆମେ ଏଠାରେ ଦେଖିବାକୁ ପଡ଼ିବ, ଏ ଯୋଉ ଇଣ୍ଟରଗେଟିଭ ସେଣ୍ଟେନ୍ସରେ ପ୍ରଥମେ ଶେଷକୁ କି ଅଛି କି? ଯଦି କି ଅଛି, ତେବେ ଫାଷ୍ଟକୁ କ'ଣ ଯିବ? ହେଲ୍ପିଂ ଭର୍ବ। ଯଦି ଦେଇଥାନ୍ତା ସେ କ'ଣ କରୁଛି, ଏଠାରେ କ'ଣ ଲାଗିଲା? କ'ଣ ମାନେ କ'ଣ? What. ସେଇଟା what ପ୍ରଥମେ ଲାଗିଥାନ୍ତା। ଏଠି ଆମେ ପ୍ରଥମେ ଲେଖିବା କି ଦେଇଛି ଯେହେତୁ, ଏଠାରେ ମୁଁର କ'ଣ ହବ? I. Are helping verb କ'ଣ? ଆମ୍। ଆମେ ଯୋଉ I ପରେ ଆମ୍ ଲେଖିଥିଲୁ, ସେଇଟା ପୂର୍ବରୁ ଲେଖିବା। ଯେହେତୁ ଆମେ ଆମଟା ପୂର୍ବରୁ ଲେଖିଲେ, ଆଇଟା କ'ଣ ହେଇଯିବ? ସ୍ମଲ୍ ହେଇଯିବ। Am I. ତାପରେ କ'ଣ? Verb one plus ING. Verb one କି ଏଠାରେ ଖାଉଛି, eat plus ING, eating. Am I eating? ବର୍ତ୍ତମାନ ମାନେ କ'ଣ? ନାଉ। ଅର୍ଥାৎ ଆନ୍ସର କ'ଣ ହେଲା? Am I eating now? ଏହିଭଳି ଭାବରେ ଆପଣ ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ବହୁତ ସହଜରେ ଟ୍ରାନ୍ସଲେଟ୍ କରିପାରିବେ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ ଆଉ ଗୋଟିଏ ପାର୍ଟ ଦେଖେଇବି। ନମସ୍କାର।